ବାତ୍ୟା ପୁନରୁଦ୍ଧାର କାମ ପାଇଁ ଓଡ଼ିଶାକୁ 500 କୋଟି ଟଙ୍କାର ପ୍ୟାକେଜ। ଭୁବନେଶ୍ୱରରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କୋଭିଡ ସମୟରେ ଭାରଗ୍ରସ୍ତ କରିବାକୁ ଚାହୁଁନଥିବାରୁ ଓଡ଼ିଶା ମାଗିନଥିଲା ସହାୟତା। ଉପକୂଳ ସୁରକ୍ଷାରେ ଦୀର୍ଘମିଆଦୀ ବ୍ୟବସ୍ଥା ପାଇଁ ଦୁଇଟି ଦାବି। କୋଲକାତାରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକକୁ ଆସିଲେ ନାହିଁ ଦିଦି। ଅଧଘଣ୍ଟାଏ ପରେ ପହଞ୍ଚି ଦେଲେ ମେମୋରେଣ୍ଡମ୍। 20,000 କୋଟି ସହାୟତା ଦେବାକୁ ମମତା ବାନାର୍ଜୀଙ୍କ ଦାବି। ବିଦେଶରୁ କରୋନା ଟିକା ଆମଦାନୀ ପାଇଁ 7 ଦିନ ଘୁଞ୍ଚିଲା ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା। ଅଧିକ ସମୟ ପାଇଁ ଟିକା କମ୍ପାନୀଙ୍କ ଅନୁରୋଧ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଟେଣ୍ଡର ପାଇଁ ଆଜି ଥିଲା ଶେଷ ତାରିଖ। ବାତ୍ୟା ପରେ ବୈତରଣୀ ବନ୍ୟାରେ ଅନେକ ଅଞ୍ଚଳ ଜଳମଗ୍ନ। ଯାଜପୁରରେ 3, ଭଦ୍ରକରେ ତିନିଟି ବ୍ଲକ ଅଞ୍ଚଳରେ ଲୋକେ ଜଳବନ୍ଦୀ। ବୁଡ଼ିଯାଇଛି ରାସ୍ତା, ଘରଦ୍ୱାର ଏବଂ କ୍ଷେତ। କାଣି ନଈରେ 40 ଫୁଟର ଘାଇ ଯୋଗୁଁ ବଢ଼ିଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର। 44 ଦିନ ପରେ ଦେଶରେ କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 1,86,000 ପଜିଟିଭ୍, 3660 ମୃତ। ଓଡ଼ିଶାରେ 7216 ନୂଆ କେସ୍, 33 ମୃତ। ପଜିଟିଭିଟି ରେଟ୍ 16.48%।